ଧନ୍ୟବାଦ ଭାଇ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ସାମଲ, ହିନ୍ଦୁ ସେନାର ମୁଖ୍ୟ ଉପଦେଷ୍ଟା।
କଟକ ଜିଲ୍ଲାର ଧବଳେଶ୍ୱର ପୀଠ ପ୍ରସିଦ୍ଧ ଶୈବ ପୀଠ, ଆଜି ସେ ଝୁଲା ପୋଲ ବନ୍ଦ ହେଇଛି। ହିନ୍ଦୁମାନଙ୍କର ଆଉ ଶୈବ ଧର୍ମାବଲମ୍ବୀମାନଙ୍କର ଯେଉଁ ଧାର୍ମିକ ଭାବନାରେ କୁଠାରଘାତ, କ'ଣ କହିବେ ସେ ବିଷୟରେ?
ଆପଣ ଦେଖନ୍ତୁ, ସାରା ଭାରତବର୍ଷ ଯଦି ଚର୍ଚ୍ଚିତ ଶୈବ ପୀଠ କାହାକୁ କୁହାଯାଏ? ପ୍ରଭୁ ଧବଳେଶ୍ୱରଙ୍କ ପୀଠ। କିନ୍ତୁ ସେ ପୀଠରେ ଆପଣ ଦେଖନ୍ତୁ, ଏଇ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଲକ୍ଷାଧିକ ଭକ୍ତ ସେଠି ସମାଗମ ହୁଅନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଠିକ୍ ଅଛି, 2 ବର୍ଷ ଧରି କରୋନା କଟକଣା ଯେଉଁ ଲାଗୁ ହୋଇଥିଲା, ସେଥିପାଇଁ ସବୁ ଯେଉଁ ମନ୍ଦିର ବନ୍ଦ ରହିଥିଲା, ଭକ୍ତମାନେ ଦର୍ଶନ କରିବାକୁ ସୁଯୋଗ ପାଉନଥିଲେ। କିନ୍ତୁ 2 ବର୍ଷ ଧରି ଯେତେବେଳେ ବନ୍ଦ ରହିଲା, ସେ ସମୟରେ ରାଜ୍ୟ ସରକାର କ'ଣ ପାଇଁ ସେ ପୋଲର ଯେଉଁ ରକ୍ଷଣାବେକ୍ଷଣ ପ୍ରତି ଗୁରୁତ୍ୱ ଦେଲେ ନାହିଁ? ଆପଣ ଦେଖନ୍ତୁ, ଆପଣ ଅନେକ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁମାନେ ସେଠି ଯାଇଛନ୍ତି, ଗଣମାଧ୍ୟମ ବନ୍ଧୁମାନେ ଯେତେବେଳେ ଯାଇକି ସେଠି ଅନୁଧ୍ୟାନ କଲେ, ଯେତେବେଳେ ଗୁଜୁରାଟର ଘଟଣା ଘଟିଲା, ଯେଉଁ ଲକ୍ଷାଧିକ ଏଇ ଯେଉଁ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଗଲା, ମୂଲ୍ୟବାନ ଜୀବନ ଗଲା, ତାପରେ ରାଜ୍ୟ ସରକାରଙ୍କର ଚେତା ପଶିଲା ଧବଳେଶ୍ୱର ପୀଠରେ ଥିବା ଝୁଲା ପୋଲ ପ୍ରତି। ତେଣୁ ଆମ କହିବା କଥା, ଯେତେବେଳେ ଗଣମାଧ୍ୟମ ବନ୍ଧୁମାନେ ବନ୍ଦ କରିଦେଲେ, ରାଜ୍ୟ ସରକାର ସେ ଝୁଲା ପୋଲର ବ୍ୟବହାର ପାଇଁ ଗୁଜୁରାଟ ଘଟଣା ପରେ ତାକୁ ବନ୍ଦ କରାଗଲା, ସେ ସମୟରେ ଗଣମାଧ୍ୟମ ବନ୍ଧୁମାନେ ଯେତେବେଳେ ଯାଇକି ସେ ପୋଲର ଅନୁଧ୍ୟାନ କଲେ, ଦେଖିଲେ ଅନେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ତାର ଯେଉଁ ରୋପକୁ ସପୋର୍ଟିଂ କଲା ଭଳିଆ ଯାହା ଯେଉଁ କନଷ୍ଟ୍ରକ୍ସନ୍ ପିଲର ରହିଛି, ସେ ପିଲର ସମ୍ପୂର୍ଣ୍ଣ ରୂପେ କଳଙ୍କିତ ଖାଇକିରି ପୁରା ଜଙ୍କ ଖାଇ ନଷ୍ଟ ହେଇଯାଇଛି। ଗୋଟେ ଗୋଟେ ପାର୍ଟରେ 100ରୁ 80% ଖାଇଯାଇଛି, 10% ପାଖାପାଖି, 20% ପାଖାପାଖି ଭଲ ଅଛି। ତେଣୁ ଆପଣ ଜାଣୁଥିବେ ଯେ ଯଦି ସେଇ ଘଟଣା ଗୁଜୁରାଟ ବଦଳରେ ଆଜି ଧବଳେଶ୍ୱର ପୀଠରେ ଘଟିଥାନ୍ତା, ସେଥିପାଇଁ ଦାୟୀ ହେଇଥାନ୍ତା କିଏ? ତେଣୁ ଆମ କହିବା କଥା, 2 ବର୍ଷ ଧରି କୋଭିଡ଼ କଟକଣା ବନ୍ଦ ରହିଲା, ସେ ସମୟରେ କ'ଣ ସରକାର ଚାହିଁଥିଲେ ତାକୁ ରିପେୟାରିଂ କରିପାରିନଥାନ୍ତେ? ତାପରେ ଆପଣ ଦେଖନ୍ତୁ, ଭକ୍ତ କେଉଁ ମାଗଣା ସେଠିକି ଯାଉନାହାନ୍ତି। ଭକ୍ତ ବି ଯାଉଛନ୍ତି, ଟିକସ ଦେଇକିରି ଯାଉଛନ୍ତି। ଚପଲ ଟିକସଠୁ ନେଇକି ନିଜେ ଦର୍ଶନ କରିବା ଟିକସ ବି ମଧ୍ୟ ଦେଉଛନ୍ତି। କିନ୍ତୁ ଏତେ ଟଙ୍କା ସେଠି ରେଭିନ୍ୟୁ କଲେକ୍ସନ ସରକାରଙ୍କର ହେଉଛି, କିନ୍ତୁ ସରକାର ସେଠି ତା ଉପରେ ନଜର ତାଙ୍କର ନାହିଁ, ଖାଲି ପଇସା ପ୍ରତି ତାଙ୍କର ନଜର। ଆଜି ମୋ କହିବା କଥା, ଯଦି ଗୁଜୁରାଟରେ ଘଟଣା ନ ଘଟିଥାନ୍ତା, ତାହେଲେ ସରକାର ଚିନ୍ତା କରିନଥାନ୍ତେ। ତେଣୁ ଯେତେବେଳେ ପୋଲରେ ଯଦି ଏ ଘଟଣା ଘଟିଥାନ୍ତା, ସେତେବେଳେ କେତେ ଲୋକଙ୍କର ଜୀବନ ଯାଇଥାନ୍ତା।
ଏ ବିଷୟରେ ଜିଲ୍ଲା ପ୍ରଶାସନ ଅବଗତ କରିବା।
ଦେବାଶିଷ ସାହୁ, ହିନ୍ଦୁ ସେନା ରାଜ୍ୟ ସଭାପତି।
ଆପଣ କଟକ ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଦେଖନ୍ତୁ, ଆମର ଯେତେ ସବୁ ଆମ ରାଜ୍ୟରେ ସବୁ ଶୈବପୀଠ ଅଛି, ସେଥିମଧ୍ୟରୁ ପ୍ରମୁଖ ଶୈବପୀଠ ମଧ୍ୟରେ ଆମର ଧବଳେଶ୍ୱରଙ୍କ ବାବାଙ୍କ ମନ୍ଦିର ଏବଂ ବାବାଙ୍କର ମୁଖ୍ୟ ପୂଜା ହେଉଛି ବଡ଼ ଓଷା, ଆମର ଯେଉଁ କାର୍ତ୍ତିକ ମାସରେ ପଡ଼େ ପଞ୍ଚୁକ ଏବଂ ବଡ଼ ଓଷା।
କିନ୍ତୁ ସରକାରୀ କଟକଣାରେ ବନ୍ଦ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଟକଣା ବନ୍ଦ।
ତ ସେଇ କଥା ଆମେ କହିବାକୁ ଚାହୁଁଛୁ ଯେ 144 ଧାରା ଲଗାଯାଇ ଯେଉଁ ବନ୍ଦ କରାଗଲା, ତ ଆଜି ଆମେ ତାରି ବିରୁଦ୍ଧରେ ବସିଛୁ ଯେ କ'ଣ ପାଇଁ ବନ୍ଦ କରାଗଲା, ଯେ ସରକାର ଏତେ ବର୍ଷ ହେଲା କ'ଣ କରୁଥିଲେ, ଜିଲ୍ଲା ପ୍ରଶାସନ କ'ଣ କରୁଥିଲେ, କ'ଣ ପାଇଁ ମରାମତି କରାଗଲା ନାହିଁ ସେଇ ଝୁଲା ପୋଲକୁ?
ଜିଲ୍ଲାର ମୁଖିଆ ଜିଲ୍ଲାପାଳ ତ ସେଠି ପଣ୍ଡାମାନଙ୍କୁ ଯେଉଁ ବ୍ୟବହାର କରୁଛନ୍ତି, ସେ ବ୍ୟବହାର ତ ନ ଦେଖିବା କଥା ଜଣେ ଜିଲ୍ଲା ମୁଖିଆ ହିସାବ।
ଦେଖନ୍ତୁ, ପୂଜକମାନଙ୍କୁ ଖରାପ ଭାଷାରେ ଶଳା ଫଳା କହିକି ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଜିଲ୍ଲାପାଳ ମହୋଦୟ। ତା ସହିତ ତାଙ୍କୁ ବହୁତ କଥା କହିଛନ୍ତି ଏବଂ ବହୁତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆମେ ବି ଦେଖିବୁ ସେ ପ୍ରତିଶ୍ରୁତି କେତେ ଦୂର ସେଠି ପାଳନ କରାଯାଉଛି। ଯେଉଁମାନେ ଶୁଣନ୍ତୁ, ପ୍ରଥମ କଥା ହେଲା ଯେଉଁ କ'ଣ ପାଇଁ ଝୁଲା ପୋଲ ଆଜିକୁ 16 ବର୍ଷ ହେଲା ମରାମତି କରାଯାଉନଥିଲା, ସେଥିପାଇଁ ଦାୟୀ କିଏ? କ'ଣ ପାଇଁ ଭକ୍ତମାନଙ୍କୁ ବଞ୍ଚିତ କରାଗଲା? ଯଦି ଝୁଲା ପୋଲ ଦୁର୍ବଳ ଅଛି, ତାହେଲେ ଆପଣ କ'ଣ ପାଇଁ ବ୍ୟବସ୍ଥା କଲେ ନାହିଁ ଯେ ଡଙ୍ଗା ମାଧ୍ୟମରେ ଯିବା ପାଇଁ? ତ ଏଠି ବହୁତ ପ୍ରକାର ଯୋଜନା ହେଉଛି। ଆପଣ ଦେଖନ୍ତୁ, ଯେଉଁ ବୋଟିଂ କ୍ଲବ୍ ଏବେ ହେଲା, ସେଠି ବହୁତ ବୋଟ୍ ଅଛି। ଆପଣ ଆଉ କେଉଁଠି ବି ବୋଟ୍ ମଗେଇ ପାରିଥାନ୍ତେ। ଯେଉଁ ଭାସମାନ ରେଷ୍ଟୁରାଣ୍ଟ ସବୁ ଅଛି, ବୋଟ୍ରେ 200-300 ଲୋକ ଏକାଠି ହେଇକି ସେଠି ଭୋଜି କରିପାରୁଛନ୍ତି ଯେଉଁ ବୋଟ୍ରେ, ସେଇଭଳିଆ ତ ତିନି ଚାରିଟା ବୋଟ୍ ଆଣିଲେ ବି ଏଠି କାମ ହେଇପାରିବ, ଲୋକ ମାନେ ଯିବା ଆସିବା କରିପାରିବେ, ଭକ୍ତ ମଧ୍ୟ ଯାଇ ଦେଖିପାରିବେ, ବାବାଙ୍କୁ ଦର୍ଶନ କରିପାରିବେ।
ଆଜିକା ଦାବି ଆପଣଙ୍କର କ'ଣ ରହିବ?
ତ ଆମର ମୁଖ୍ୟ ଦାବି ରହୁଛି, ଏ ଯେଉଁ 144 ଧାରା ଲାଗୁ କରାଯାଇଛି, ଠିକ୍ ଅଛି, ପୋଲ ଦୁର୍ବଳ ଅଛି, ଲାଗୁ କରାଗଲା, ଠିକ୍ ଅଛି, ସେଇଟା ସରକାରଙ୍କର ଅପାରଗତା, କିନ୍ତୁ ଡଙ୍ଗା ମାଧ୍ୟମରେ ଭକ୍ତମାନଙ୍କୁ ମାନେ ବାବାଙ୍କୁ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉ, ଏହା ହିଁ ଆମର ମୁଖ୍ୟ ଦାବି।
ଆପଣ ଭାବୁଛନ୍ତି ଯେ ଆପଣଙ୍କ ଦାବିକି ଜିଲ୍ଲା ପ୍ରଶାସନ ରଖିବେ?
ନ ରଖିଲେ ଆମେ ତ ଏଠି ବସିଲୁ, ଆମର ଆଉ ଉଠିବାର ନାହିଁ। ଆମେ ତ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଲୁ ଆଉ।
ଆମେ ବି ବାବା ଏ ଗଣମାଧ୍ୟମ ବାବା ଧବଳେଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କ ଦାବି ପୂରଣ ହେଉ ଆଉ ଏଇ ଶ୍ରଦ୍ଧାଳୁମାନେ ଯାଇ ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ।